ଦିଲ୍ଲୀ ଲାଲକିଲ୍ଲା_ବିସ୍ଫୋରଣ ସହିତ ଆଉ ଏକ ନାଲି ରଙ୍ଗର କାର ଲିଙ୍କ୍। ଇଏ ଘଟଣା ଦିନ ଆଉ କିଛି ସନ୍ଦିଗ୍ଧ ବ୍ୟବହାର କରିଥିବା ଇଏ କାରଟିକୁ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଏବେ ତାର ପତ୍ତା ମିଳିଛି। ଫରିଦାବାଦରୁ ଏ ନାଲି ରଙ୍ଗର ଇକୋସ୍ପୋର୍ଟସ କାରକୁ ଜବତ କରିଛି ଫରିଦାବାଦ ପୋଲିସ। ଖଣ୍ଡୱାଲି ଗାଁ ପାଖରୁ କାରଟି ମିଳିବା ପରେ ଏନଆଇଏ ଟିମ୍ ଆଉ କେନ୍ଦ୍ରୀୟ ଫରେନ୍ସିକ୍ ଟିମ୍ ପହଞ୍ଚି କାରଟିକୁ ଯାଞ୍ଚ କରିଛନ୍ତି। ଏ କାର ନମ୍ବର DL 10 CK 0458। ସନ୍ଦିଗ୍ଧ ଆତଙ୍କୀ ଡକ୍ଟର ଉମର ଉନ୍ ନାଭି ନାଁରେ ଇଏ କାର ମାଲିକାନା ରହିଛି। ସେ ହିଁ ଦିଲ୍ଲୀ ବ୍ଲାଷ୍ଟର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। i20 କାରଟି ବିସ୍ଫୋରଣରେ ଉଡ଼ିଯିବା ପରେ ଲାଲ ରଙ୍ଗର କାରକୁ ଖୋଜା ଚାଲିଥିଲା। ସେ କାର ମଧ୍ୟ ବିସ୍ଫୋରକ ଥିବା ସନ୍ଦେହ କରାଯାଉଥିଲା। ଏଥିପାଇଁ ଚାରି ରାଜ୍ୟର ପୋଲିସକୁ ଆଲର୍ଟ କରାଯାଇଥିଲା। ଆପଣଙ୍କୁ ଆଉଥରେ କହି ରଖୁଛୁ, ଦିଲ୍ଲୀ ଲାଲକିଲ୍ଲା_ବିସ୍ଫୋରଣ ସହିତ ଏକ ନାଲି ରଙ୍ଗର କାରର ଲିଙ୍କ୍ ଆସୁଥିଲା ଏବଂ ସିସିଟିଭି ଫୁଟେଜରେ ଚିତ୍ର ମଧ୍ୟ କଏଦ ହୋଇଥିଲା ଏବଂ ତାପରେ ଲାଗିଥିଲା ଇଏ କାରର ସନ୍ଧାନରେ ଲାଗି ପଡ଼ିଥିଲା ତଦନ୍ତକାରୀ ଟିମ୍ ଏବଂ ଇଏ କାରଟିକୁ ଉଦ୍ଧାର କରାଯାଇଛି ଫରିଦାବାଦରୁ। ଆପଣ ଦେଖିପାରୁଛନ୍ତି ସେଇ କାରଟି ଯିଏ ଘଟଣାସ୍ଥଳରୁ ଫେରାର ମାରିଛି ଏବଂ ଇଏ ନାଲି ରଙ୍ଗର ଇକୋସ୍ପୋର୍ଟସ କାରକୁ ଫରିଦାବାଦ ପୋଲିସ ଜବତ କରିବା ପରେ ଏନଆଇଏ ଟିମ୍କୁ ଆଉ ଟିକେ ସହଯୋଗ ମିଳିବ, କାରଣ ଏଥିରେ ବି ବିସ୍ଫୋରକ ଥିବା କୁହାଯାଉଛି ଏବଂ ଖଣ୍ଡୱାଲି ଗାଁ ନିକଟରୁ ଆକୁ ଉଦ୍ଧାର କରାଯାଇଛି। କାର ନମ୍ବର ମଧ୍ୟ ଆପଣ ଦେଖିପାରୁଛନ୍ତି DL 10 CK 0458। ସନ୍ଦିଗ୍ଧ ଆତଙ୍କୀ ଡକ୍ଟର ଉମର ଉନ୍ ନାଭି ନାଁରେ ଇଏ କାର ବି ମାଲିକାନା ରହିଛି।